ଯଦି ଅଧରାତିରେ ଛାତ ଉପରେ କାହାର ଚାଲିବାର ଶବ୍ଦ ଶୁଭେ, ତେବେ ଭୁଲରେ ବି ଏହି ପାଞ୍ଚଟି ଭୁଲ କରନ୍ତୁ ନାହିଁ। ଭୁଲ 1, ରାତି 12ରୁ 3ଟା ମଧ୍ୟରେ ଯଦି ଛାତରେ ପାଦ ଶବ୍ଦ ଶୁଭେ, ତେବେ ଝରକା ଖୋଲନ୍ତୁ ନାହିଁ, କାରଣ ଉପରେ ଥିବା ଶକ୍ତି ତଳକୁ ଆସିବାକୁ ବାଟ ଖୋଜୁଥାଏ। 2,
ଯଦି ହଠାତ୍ ପଙ୍ଖାର ବେଗ କମିଯାଏ କିମ୍ବା ଲାଇଟ୍ ଡିମ୍ ଫୁଲ ହୁଏ, ତେବେ ଦର୍ପଣରେ ନିଜକୁ ଦେଖନ୍ତୁ ନାହିଁ। ସେହି ସମୟରେ ଆପଣ ଦର୍ପଣରେ ଏକା ନଥାନ୍ତି।
3, ଯଦି ଛାତରୁ କିଛି ପଡ଼ିବାର ଶବ୍ଦ ଆସେ କିନ୍ତୁ ତଳେ କିଛି ମିଳେ ନାହିଁ, ତେବେ ଛାତ ଉପରକୁ ଯାଆନ୍ତୁ ନାହିଁ। କୌଣସି ଆତ୍ମା ଚାହୁଁଥାଏ କି ଆପଣ ଉପରକୁ ଆସନ୍ତୁ। 4, ଯଦି ଛାତ ଆଡୁ କେହି ଆପଣଙ୍କ ନାମ ଧରି ଡାକେ, ତେବେ ଜବାବ ଦିଅନ୍ତୁ ନାହିଁ। ଥରେ ହଁ କହିଲେ ସେ ଆପଣଙ୍କ ପରିଚୟ ପାଇଯାଏ। 5, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯଦି ଶବ୍ଦ ଯୋଗୁଁ ନିଦ ନ ହୁଏ, ତେବେ ଆଖି ବନ୍ଦ କରି କୁହନ୍ତୁ ପାଟେ, ମୁଁ ଅତିଥି ଅଟେ, ଏହି ଘରର ମାଲିକ ନୁହେଁ। ସକାଳର ପ୍ରଥମ କିରଣ ପର୍ଯ୍ୟନ୍ତ କିଛି ବି ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ମନେ ରଖନ୍ତୁ, କେବେ ବି କୌଣସି ପୁରୁଣା ବଡ଼ ଘରେ ଏକା ଶୁଅନ୍ତୁ ନାହିଁ। ଯଦି ଅଧରାତିରେ ଛାତ ଉପରେ କାହାର ଚାଲିବାର ଶବ୍ଦ ଶୁଭେ, ତେବେ